ସମୟ ରାତି 2ଟା। ଏହି ସମୟରେ ପୁରା ସହର ନିଘୋଡ଼ ନିଦରେ ଶୋଇଥିବାବେଳେ ଏଠି କିନ୍ତୁ ଗହଳି ଚହଳି। ସ୍ପଷ୍ଟ ଦିଶୁନଥିଲେ ବି ମିଞ୍ଜି ମିଞ୍ଜି ଆଲୁଅରେ ଯେତିକି ବି ଦିଶୁଛି, ତାହା ଆଖି ଆଉ ମନକୁ ତାଜା କରିଦେଉଛି। ଗାଡ଼ିରେ ଭର୍ତ୍ତି ହୋଇଛି ତାଟକା ଓ ସବୁଜ ପନିପରିବା, ଯାହାକୁ ଦେଖିଲେ ମନ ଖୁସି ହେଇଯିବା ତ ସୁନିଶ୍ଚିତ। ଏ ହେଉଛି ବାରବାଟୀ ପରିବା ହାଟ। ପୂର୍ବ ଓଡ଼ିଶାର ପରିବା ଝୁଡି କହିଲେ ଏହାକୁ ହିଁ ବୁଝାଏ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏହି ପରିବା ହାଟ। ଏଠାରେ ପ୍ରତିଦିନ ଶହ ଶହ କ୍ୱିଣ୍ଟାଲ ପନିପରିବା ବିକ୍ରି ହୁଏ। ଏଠାରୁ ପୂର୍ବ ଓଡ଼ିଶା ସହ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡକୁ ପରିବା ଚାଲାଣ କରାଯାଏ। ଖାଲି ସେତିକି ନୁହେଁ, ତାମିଲନାଡୁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମହାରାଷ୍ଟ୍ରରୁ ବି ପନିପରିବା ଆଣି ମଧ୍ୟ ଏହି ମାର୍କେଟରେ ବିକ୍ରି କରାଯାଏ। ଆଉ ଖାଲି ଗାଡ଼ି ଫେରିଲା ବେଳେ ଯାଜପୁର ଅଞ୍ଚଳରୁ ପନିପରିବା ଧରି ନେଇଯାଆନ୍ତି ସେମାନେ।
ମୁଲତାବୀ, ମଧ୍ୟପ୍ରଦେଶ ପରି ମୁଲତାବୀରୁ ଆସୁଛି ଆଜ୍ଞା, ମାଲ ଆସୁଛି ବନ୍ଧାକୋବି, ଯେଉଁଟାକି ଆମର ଏଠି ଆମର ଚାଷୀଙ୍କର ବାହାରୁଛି। ଫୁଲକୋବି ଗୁଡ଼ା ପ୍ରାୟତଃ ଆମର ଏଠି ଅଧାଅଧି ବାହାରି ଯାଉଛି ଅଧିକ। ବନ୍ଧାକୋବିଟା ଆମର ଏଠି ପ୍ରାୟତଃ ଚାଷୀମାନଙ୍କ ସେ ଆଇଡ଼ିଆ ପାଇନାହାନ୍ତି ବନ୍ଧାକୋବିଟା। ସେଥିପାଇଁ ଆମର ପଦାରୁ ବହୁତ ଆସେ, ମଧ୍ୟପ୍ରଦେଶରୁ, ମହାରାଷ୍ଟ୍ରରୁ ବନ୍ଧାକୋବି ଆମର ଆସେ। ପ୍ରତ୍ୟେକ ବର୍ଷ ଆସେ ଗାଡ଼ି ଗାଡ଼ି, ପ୍ରାୟତଃ ଦିନକୁ 5 ଗାଡ଼ି 7 ଗାଡ଼ି ମାଲ ଆସେ, 16 ଚକିଆରେ 12 ଚକିଆରେ ଆସେ। ଆଉ ଆମର ଓଡ଼ିଶାରୁ ଯେତିକ ବ୍ୟବସାୟୀମାନେ ଏଠିକି ଆସୁଛନ୍ତି, ଆଉ କେଉଁମାନେ 10 ପ୍ୟାକେଟ୍, କେଉଁମାନେ 5 ପ୍ୟାକେଟ୍ ଯାହା ଦେଉଛନ୍ତି, ତାଙ୍କ ଏରିଆକୁ ନେଇ ମାନେ ସେମାନେ ଖୁଚୁରା ବ୍ୟବସାୟ କରୁଛନ୍ତି। ଆମଠାରୁ 10 ପ୍ୟାକେଟ୍ 15 ପ୍ୟାକେଟ୍ ନେଇ ସେମାନେ ଖୁଚୁରା ଗୋଟେ ଅଧେ 5 କିଲୋ 3 କିଲୋ ଏମିତି କରି ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ଏରିଆରେ ବ୍ୟବସାୟ କରୁଛନ୍ତି। ଆଉ
ରେଗୁଲାର ଡେଲି ବେପାର ଚଲୁଛି ଏଠି ବାରବାଟୀ ହାଟରେ। ଏଇଟା ବହୁତ ପୁରୁଣା ମାର୍କେଟ। ଏଠି ଯେତିକି ସାମାନ ଅଛି ସବୁ ବିକା ଯାଉଛି। ଆଉ 2ଟାର ପରେ ପ୍ରବଳ ଜାମ୍ ଲାଗିବ। ଏତେ ଯେତିକି ସାମାନ ଅଛି ସବୁ ବିକା ଯାଉଛି। ଯାଜପୁର ଡିଷ୍ଟ୍ରିକ୍ଟରେ ସବୁଠୁ ବଡ଼ ମାର୍କେଟ ଏଠି ବାରବାଟୀ। ହଁ, ଲୋକାଲ ବି ନେଉଛି, ଲୋକାଲ ସାମାନ ଏଠି ନେଉଛି। ମୁଇଁ କଲିକତା ନେଇ ଯାଉଛି ଏଠି, ସେ ବେଲଟା ନେଉଛି, କଠାଳ ନେଉଛି, ଏଠି ମିଳୁଛି।
ଦୈନନ୍ଦିନ ମାର୍କେଟକୁ ଆଣିଥାନ୍ତି ଆଉ ବେପାରୀମାନେ ଖୁବ୍ କମ୍ ପଇସାରେ କିଣି ଚଢ଼ା ଦରରେ ବିକ୍ରି କରିଥାନ୍ତି। ଯଦି ଏଠାରେ ଶୀତଳ ଭଣ୍ଡାର ଥାନ୍ତା, ତେବେ ଚାଷୀ ନିଜ ପରିବାକୁ ଶୀତଳ ଭଣ୍ଡାରେ ରଖିଥାନ୍ତେ, ଠିକ୍ ସମୟରେ ଠିକ୍ ମୂଲ୍ୟରେ ନିଜ ପରିବାକୁ ବିକ୍ରି କରିପାରିଥାନ୍ତେ।
आज मैं बीन, मटर और धनिया लेकर आया हूँ। बरबट्टी मुझे बहुत अच्छा मार्केट लगता है। यहाँ पे आने के बाद तुरंत खाली हो जाता है और भाड़ा उड़ा भी मिल जाता है तुरंत। और रिटर्निंग के समय यहाँ से लोकल सब्जी जो निकलता है वो तुरंत हम लोग को भाड़ा मिल जाता है। उसके बाद चल जाते हैं हम लोग यहाँ से।
ଆମେ MLA ପାଖରେ ବସିକିରି କାର୍ଯ୍ୟ କରିଛୁ ଯେ MLA ସବୁବେଳେ ହଁ ମାରନ୍ତି ଯେ ମୁଖ୍ୟମନ୍ତ୍ରୀ ସେ ଆଣିକିରି ଆମର ଗୋଟେ ମଣ୍ଡି ନିହାତି ଦରକାର, କିନ୍ତୁ ମଣ୍ଡି ଟୋଟାଲି ନାହିଁ। ଯେ ଏଠି ସମସ୍ୟା ଯାହା ଦେଉଛି ଦେଖା ଦେଉଛି ଯେ ଏଠିକାର MLA ରାଜନୀତିକୁ ଧରିକିରି ସେମାନେ ତାଙ୍କର ଗୋଟେ ବେପାର ଚଲେଇଛନ୍ତି ଯେ ଚାଷୀଙ୍କୁ ସେମାନେ ଶୋଷଣ କରିବାରେ ବି ସବୁବେଳେ ଲାଗିଛନ୍ତି। ଯେ କହୁଛନ୍ତି ଗୋଟିଏ, 5 ବର୍ଷ ଭିତରେ ସେ କରୁଛନ୍ତି ଗୋଟିଏ।
ଶୀତଳ ଭଣ୍ଡାର ନଥିବାରୁ ଚାଷୀଙ୍କ ଉତ୍ପାଦିତ ପରିବା ପଚି ସଢ଼ି ଯାଉଛି। ବାହାର ରାଜ୍ୟରୁ ପନିପରିବା ଆଣି ବାରବାଟୀ ମାର୍କେଟରେ ବିକ୍ରି କରାଯାଉଛି। ଯଦି ଏଠାରେ ଚାଷୀଙ୍କ ପାଇଁ ଏକ ଶୀତଳ ଭଣ୍ଡାର କରାଯାଇପାରନ୍ତା, ତେବେ ଏଠିକାର ଚାଷୀ ନିଜର ପନିପରିବା ଶୀତଳ ଭଣ୍ଡାରରେ ରଖିପାରନ୍ତେ। ଏଠିକାର ବ୍ୟବସାୟୀ ଆଉ ବାହାର ରାଜ୍ୟ ଉପରେ ନିର୍ଭର ହେବାକୁ ପଡ଼ିନଥାନ୍ତା। ତେବେ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।